କଟକରେ ଏମିତି ଗୋଟେ ଗଳି ଦେଖାନ୍ତୁ ଯେଉଁ ଗଳିରେ ଆଡ଼ଭୋକେଟ୍ ମାନେ ରୁହନ୍ତି ନାହିଁ। ଛୋଟ ଛୋଟ ଘଟଣା ଗୋଟେ ବିରାଟ ବଡ଼ ଘଟଣା ଘଟେ, ଯେଉଁଟା କୁହାଯିବା ଝିମିଟି ଖେଳରୁ ମହାଭାରତ। ଗୋଟେ ଛୋଟିଆ ଜିନିଷଟା ସମୁଦ୍ର ମନ୍ଥନ ଯଦି ହେବ, ପୁଣି ଆଉ ଥରେ ଝଗଡ଼ା ତିଆରି ହେବ। ସେମାନେ ସବୁ କରେଇଛନ୍ତି, ନିଶ୍ଚିତ ଭାବରେ ସେମାନେ ପନିସମେଣ୍ଟ ପାଇବା, 100% ପନିସମେଣ୍ଟ ପାଇବେ। ଦେଖନ୍ତୁ, ଆମେ ଯେଉଁଟା କହୁଛେ କଟକ କେବଳ ଭାଇଚାରା ସହର, ସେଇଟା ଭୁଲ କଥା। ଆମେ କହିବା ଓଡ଼ିଶା ହେଉଛି ଭାଇଚାରା। ସାରା ଓଡ଼ିଶା ଯଦି କହିବା, ଇଏ ଗୋଟେ ଭାଇଚାରା ଆମର ଥାଏ। ଏବଂ ଆପଣ ଯଦି ଦେଖିବେ, ଆମେ ହେଲେ ଭାରି ଶାନ୍ତିପ୍ରିୟ। ଆମେ ଗୋଟେ କୌଣସି ଜାଗାରେ ଗୋଟେ ଗଣ୍ଡଗୋଳ ହେଉଛି, ଅଲଗା ଆପଣ ଯିବେ ସାରା, ମାନେ ମୁଁ ପ୍ରାୟ ବହୁତ ଷ୍ଟେଟ୍ ବୁଲିଛି, କେଉଁ ଜାଗାରେ ଗୋଟେ କିଏ ପଡ଼ିଗଲା କି ଗୋଟେ ମାଡ଼ଗୋଳ ହେଉଛି, ସେଠି ଅଲଗା ଲୋକମାନେ ଠିଆ ହୁଅନ୍ତିନି। ସେ ବାଡ଼ବାଡ଼ି ହେଉଛନ୍ତି, ସେ ପଳେଇବେ, କିଛି ମାନେ ଯେମିତି ଗୋଟେ କିଛି ହେଇନି ଯେମିତିଆ। କିନ୍ତୁ ପର୍ଟିକୁଲାର ଯଦି ଓଡ଼ିଶାର କଥାଟାକୁ ଆପଣ ଦେଖିବେ, ଓଡ଼ିଶାରେ ଗୋଟେ କୌଣସି ଜାଗାରେ ଯଦି ଗୋଟେ କିଛି ଗଣ୍ଡଗୋଳ ହେଉଛି, ଗୋଟେ ଜାଗାରେ କି ଆକ୍ସିଡେଣ୍ଟ ହେଇଯାଇଛି, ଗୋଟେ କାହାର ଇଭିନ୍ କି ଯଦି ବାଟରେ କାହାର ଗୋଟେ ତେଲ ବି ସରିଯାଇଛି ଗାଡ଼ିରେ, ତାକୁ ବି ଦୁଇ ଜଣ ପଚାରିବେ ସେଠି। ଇଭିନ୍ କି ଆପଣ ଯଦି ଚାଲିକିରି ଯାଉଛନ୍ତି, ଏବେ ଆଜିକାଲି ଯେଉଁ ଝିଅମାନେ ଚାଲିକି ଯାଉଛନ୍ତି, ଲୋକମାନେ ତାଙ୍କୁ ଡରୁଛନ୍ତି, ଯେଉଁ ବିଭିନ୍ନ ପ୍ରକାର ଇନସିଡେଣ୍ଟ ହେଉଛି ସେଥିପାଇଁ। କିନ୍ତୁ ଆପଣ ଦେଖିବେ, ଯଦି ଗୋଟେ ପୁଅ ପିଲାଟି କେଉଁଠି ଚାଲିକିରି ଯାଉଛି, ସେଠି ମଧ୍ୟ ଲୋକ ପଚାରୁଛନ୍ତି। ଗୋଟେ ଝିଅଟିଏ ଯେତେବେଳେ ଚାଲିକି ଯାଉଛି, ଗୋଟେ ଝିଅଟିଏ ଗାଡ଼ି ନେଇକି ଯାଉଛି, ତାକୁ ଠିଆ ହେଇକି ପଚାରୁଛି, ଆପଣ କେଉଁଠିକି ଯିବେ? ଏଇଟା ହେଉଛି ସମ୍ପୂର୍ଣ୍ଣ ହେଉଛି କ'ଣ ଶାନ୍ତିପ୍ରିୟ ରାଜ୍ୟ ଏବଂ ଏଠି ଭାଇଚାରା, ଭାଇ ଭଉଣୀର କଥା ଏଠି ଚାଲେ। ତେଣୁ କେଉଁଠି ନା କେଉଁଠି ଯଦି ଦେଖିବେ, କେବଳ କଟକ ନୁହେଁ, କିନ୍ତୁ ଯଦି ଏଇ ଯେଉଁ ଅଳ୍ପ ଦିନ ପୂର୍ବରୁ ଯେଉଁ ପୂଜା ବଜାରରେ, ଯେଉଁଟାକୁ ଆମର ଯେଉଁଟା ଖୁସିର ସମୟ, ଯେଉଁଠିକି ମା ଆସନ୍ତି, ଯେଉଁ ସମୟରେ ମା ଆସିବା ସମୟରେ ଲୋକମାନେ କ'ଣ କୁହନ୍ତି ଯେ ଦେବୀ ଆସୁଛନ୍ତି। ଦେବୀ କ'ଣ ପାଇଁ ଆସନ୍ତି? ଦବା ପାଇଁ। ଯଦି ଆପଣ କହିବେ, ଦେବୀ ଆସୁଛନ୍ତି, ଦବା ପାଇଁ ଆସନ୍ତି। ଠିକ୍ ସେଇ ସମୟରେ ମାଆଙ୍କର ଭସାଣି ଉତ୍ସବ ସମୟରେ ଯେଉଁ ପ୍ରକାର ଭାବରେ କଟକରେ ଅଶାନ୍ତି ସୃଷ୍ଟି ହେଲା, ଯେଉଁ ପ୍ରକାର ଭାବରେ ଦଙ୍ଗା ହଙ୍ଗାମା ହେଇକି ବହୁତ ଲୋକଙ୍କ ନାଁରେ ବର୍ତ୍ତମାନ କେସ୍ ହେଇଛି, ଗୁଡ଼ାଏ ଲୋକ ବର୍ତ୍ତମାନ ଆରେଷ୍ଟ ହେଇସାରିଲାଣି, 8 ଜଣ ନା 9 ଜଣ ଯଦି କହିବା, ଏବଂ ମାନେ କେତେ ଲୋକ ଇଞ୍ଜୁର୍ଡ଼ ହେଇଛନ୍ତି, କିଏ କିଏ ହଣା ହେଇଛନ୍ତି କାହାର ମୁଣ୍ଡକୁ, ଯେଉଁ ଫଟୋ ଆମ ପାଖକୁ ଆସୁଛି, ଏଇଟା ଭାରି ଦୁଃଖଦାୟକ ଘଟଣା। ଉଭୟ ଗୋଷ୍ଠୀ ଯଦି ଆମେ କହିବା, ଉଭୟ ଗୋଷ୍ଠୀଙ୍କର ଏଇଭଳିଆ ସିଚୁଏସନ୍ ହେଇଛି। ଆଉ କୌଣସି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ନୁହେଁ, ଉଭୟ ଗୋଷ୍ଠୀଙ୍କର ଏଇଭଳିଆ ଘଟଣା ଘଟିଛି। ଏବଂ ଗୋଟିଏ ଜିନିଷ ଥରେ ଚିନ୍ତା କରିକି ଦେଖନ୍ତୁ, କଟକ ଗୋଟିଏ ଏଭଳି ଜାଗା ଯେଉଁଠି ଲୋକମାନେ ଯଦି କହିବେ ସାଇ ସାଇର ଜାଗା, ସେଠି ଯେଉଁମାନେ ସବୁ ଅଛନ୍ତି ପରମାନେଣ୍ଟ ଲୋକମାନେ, ସାଇର କଥା। ଏବଂ ଆପଣ ଦେଖିବେ, ଭୁବନେଶ୍ୱରରେ ଗୋଟେ ଜାଗାରେ ଯଦି କୌଣସି ଜାଗାରେ ଗୋଟେ ଘର ଉପରେ ଡକାୟତି ହେଉଛି କିମ୍ବା କ'ଣ ଗୋଟେ ଭଲମନ୍ଦ ହେଉଛି, ଅଲଗା ଲୋକମାନେ, ତାଙ୍କ ପଡ଼ିଶା ଘର ଲୋକମାନେ ତାଙ୍କୁ ଚିହ୍ନନ୍ତିନି। କିନ୍ତୁ କଟକରେ ଆମ ସାଇ, ଏ ଯେଉଁ ଆତ୍ମୀୟତା ସେଠି ଥାଏ। ଆଉ ସବୁଠାରୁ ବଡ଼ କଥା ହେଉଛି, ମାନେ କଟକ ଟାଉନରେ ଅନରେବୁଲ୍ ହାଇକୋର୍ଟ ରହିଛି, ନ୍ୟାୟ ମାନେ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ଯେଉଁଠିକି ସାରା ଓଡ଼ିଶାର ହାଇଏଷ୍ଟ ନ୍ୟାୟ ପାଇବା ଜାଗା ଯଦି ଆପଣ କହିବେ, ଯେଉଁଟାର ମାନେ ଯେଉଁଠି ନ୍ୟାୟ ପାଇବା ସରିଯାଏ ଯଦି କହିବେ, ତାପରେ ଯାଇକି ଆମେ ବାହାରକୁ ଯିବା, ଦିଲ୍ଲୀ ଯିବା। ତାମାନେ ସେଇଟା ହେଉଛି ନ୍ୟାୟର ମନ୍ଦିର ଯଦି କହିବା କଟକ। ମାନେ ଯଦି ଗୋଟେ ଲୋକ ସାରା ଓଡ଼ିଶାରୁ ଯେଉଁଠି ନ୍ୟାୟ ନ ପାଇପାରିବ, ସେଇ ଲୋକଟା ଆସୁଛି କେଉଁଠିକି? କଟକ ନ୍ୟାୟ ପାଇବା ପାଇଁ, ଯେଉଁଠି ମା ଦେବୀ ବାସ କରନ୍ତି। ଯଦି କହିବା ଦୁର୍ଗା ପୂଜା କେଉଁଠି ସବୁଠୁ ବେଷ୍ଟ, କେଉଁଟା? କଟକ, ଯେଉଁଠି ସେ ଦେବା ପାଇଁ ଆସନ୍ତି ଦେବୀ। ଆପଣ ଦେଖନ୍ତୁ, ବର୍ଷ ସାରା ବିଭିନ୍ନ ପ୍ରକାର ଯାନି ଯାତ୍ରା, ବହୁତ ପ୍ରକାର ଘଟଣା ଘଟୁଛି, କିନ୍ତୁ ପର୍ଟିକୁଲାର ଦଶହରାରେ ବୋନସ୍ ଦିଆଯାଏ। ପର୍ଟିକୁଲାର ଦଶହରାରେ ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଆନନ୍ଦର ମାହୋଲ, ଧରା ପୃଷ୍ଠ ସେ ଯେଉଁ ଧଳା ଧଳା ଫୁଲ, ତାକୁ କାଶତଣ୍ଡି ଫୁଲରେ ମାନେ ହସି ଉଠେ, ନଈ ଗୁଡ଼ିକ କୁଳୁକୁଳୁ ନାଦ ହେଇ ପାଣିରେ ଭରପୁର ହେଇଯାଏ, ଘର ଦ୍ୱାର ଗଛ ପତ୍ର ସବୁ ଗ୍ରୀନି ଗ୍ରୀନି ହେଇଯାଆନ୍ତି, ପୋଖରୀ ଗଡ଼ିଆ ସବୁଥିରେ ପାଣି ଫୁଲ ହେଇ ଉଠେ, ଜମି ଗୁଡ଼ିକରେ ମାଛ କଳକଳ ହେଇ ଖେଳନ୍ତି। ତେଣୁ କେଉଁଠି ନା କେଉଁଠି ଯଦି ଚିନ୍ତା କରିବେ, ଏଇଟା ହେଉଛି ଗୋଟେ ଆମର ଖୁସିର ମାନେ ସମୟ। ୟା ପରେ ସବୁ ବିଭିନ୍ନ ପ୍ରକାର ପୂଜା ଆସିବ। ଠିକ୍ ସେଇ ସମୟରେ ନ୍ୟାୟର ମନ୍ଦିର ଯେଉଁଠି, ଅନରେବୁଲ୍ ହାଇକୋର୍ଟ ଯେଉଁଠି ଅବସ୍ଥିତ, ପ୍ରତି ଜାଗାରେ କଟକରେ ଏମିତି ଗୋଟେ ଗଳି ଦେଖାନ୍ତୁ ଯେଉଁ ଗଳିରେ ଆଡ଼ଭୋକେଟ୍ ମାନେ ରୁହନ୍ତି ନାହିଁ। ପ୍ରତି ଗୋଟେ ଘର ଛଡ଼ା ଗୋଟେ ଘର ଛଡ଼ା ଆଡ଼ଭୋକେଟ୍ ଦରକାର ପଡ଼ିଲେ ଏମିତି ଲାଇନ୍ କରି ଯଦି 30ଟା ଘର ଅଛି, 30ଟା ଘରେ 30ଟା ଆଡ଼ଭୋକେଟ୍ ରହୁଛନ୍ତି। ସେଇ ଜାଗାରେ ଯଦି ଏଇଭଳି ଗୋଟେ ଘଟଣା ଘଟିବ, ଏଇଟା କେଉଁଠି ନା କେଉଁଠି ସମସ୍ତଙ୍କୁ ଅନ୍ତରକୁ କଷ୍ଟ ଦେଇଛି ଯଦି ଆପଣ କହିବେ। ତେଣୁ ଏଠି ଗୋଟିଏ ଜିନିଷ ଆପଣ ଦେଖିବେ, କିଛି ୟଙ୍ଗ ପିଲାମାନେ, ଯେଉଁମାନେ ଯେଉଁ ୟଙ୍ଗ ଜେନେରେସନ୍ ପିଲାମାନେ, ଏଇସବୁ ଛୋଟ ଛୋଟ ପିଲାମାନେ, ତାଙ୍କୁ ସବୁ ଏଇସବୁ ଜିନିଷକୁ ମାନେ ସେମାନେ ମାତି ଯାଇଛନ୍ତି ଏଥିରେ, ଏଇ ଯେଉଁ ଜିନିଷଟାରେ। ତେଣୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଏଇଟା ବେଳେବେଳେ ଛୋଟ ଛୋଟ ଘଟଣା, ଛୋଟ ଛୋଟ ଘଟଣା ଗୋଟେ ବିରାଟ ବଡ଼ ଘଟଣା ଘଟେ, ଯେଉଁଟା କୁହାଯିବା ଝିମିଟି ଖେଳରୁ ମହାଭାରତ। ଗୋଟେ ଛୋଟିଆ ଜିନିଷଟା, ସେ ଛୋଟ ଜିନିଷଟାକୁ ଯେଉଁଟା ଆପଣ କହିଲେ ଗୋଟେ ଗୀତକୁ ନେଇକି ଏଡ଼େ ବଡ଼ ଘଟଣା, ଗୋଟେ ଗୀତକୁ ନେଇକି ଏତେ ବଡ଼ ଘଟଣା। ତେଣୁ ତାପରେ ସେ ଗୀତରେ ବି କୌଣସି ଅଶ୍ଳୀଳତା ନାହିଁ, କିଛି ନାହିଁ, ଏଇଟା ହେଉଛି ଗୋଟେ କଥା। ତେଣୁ ବର୍ତ୍ତମାନ ସେଇ ଯେଉଁ କେଉଁଠି ନା କେଉଁଠି ଯଦି ଦେଖିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକିରି ଡିଜିଙ୍କ ପର୍ଯ୍ୟନ୍ତ ଏବଂ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି କେଉଁଭଳି ଭାବରେ କଟକକୁ ଶାନ୍ତି ଫେରିଆସୁ, ଭାଇଚାରାର ସହର। ଖାଲି ସେଇଟା ନୁହେଁ, ଏଇଟା ନ୍ୟାୟର ମନ୍ଦିର ଯଦି ଆପଣ କହିବେ। ତେଣୁ କେଉଁଠି ନା କେଉଁଠି ଏଇ ଯେଉଁ ଝଗଡ଼ା ବନ୍ଦ ହେବା ଦରକାର। ଏବଂ ଆଉ ଗୋଟେ ଜିନିଷ ହେଉଛି, ଆ ବିଷୟରେ ଆଉ ସମୁଦ୍ର ମନ୍ଥନ ହେବା ଆବଶ୍ୟକତା ନାହିଁ। ସମୁଦ୍ର ମନ୍ଥନ ଯଦି ହେବ, ପୁଣି ଆଉ ଥରେ ଝଗଡ଼ା ତିଆରି ହେବ।
କିନ୍ତୁ ସାର୍, ଶୁଣାଯାଉଛି ଯେ ଅନ୍ୟ କିଛି ପିଲା ସେଠିକି ଆସିକି ଏ ଭାୟୋଲେନ୍ସ କ୍ରିଏଟ୍ କରିଛନ୍ତି।
ହେଇଥାଇପାରେ। ଯେଉଁଠି ସବୁ ଜିନିଷ ପସିବଲ୍, ମାନେ ବର୍ତ୍ତମାନ ଆପଣଙ୍କର ପ୍ରତିଟି ଜିନିଷ ପସିବଲ୍। ଏଇଟା ନିଶ୍ଚିତ ଭାବରେ ପୋଲିସ ଏଇଟା ଭାରି ସେନ୍ସିଟିଭ୍ ଜିନିଷଟା। ଏବଂ ମାନ୍ୟବର, ବାରମ୍ବାର କରି କହିଲି ଆପଣଙ୍କୁ, ମାନ୍ୟବର କୋର୍ଟ ସେଠି ରହୁଛନ୍ତି, ଅନରେବୁଲ ଜଷ୍ଟିସ୍ ମାନଙ୍କର ସେଇଟା ହେଉଛି ଘର। ଆଉ ଆପଣ ଆଫେକ୍ଟେଡ୍ ହେଇଛନ୍ତି, ଆମେ ଦେଖିକି ଆଫେକ୍ଟେଡ୍ ହେଉଛୁ, ଅନରେବୁଲ ଜଷ୍ଟିସ୍ ମାନେ ଆଫେକ୍ଟେଡ୍ ହେଇନାହାନ୍ତି? ସମସ୍ତେ ଗୃହବନ୍ଦୀ ହେଇକି ରହିଲେ, କାହିଁକିନା ଅନରେବୁଲ ଜଷ୍ଟିସ୍ ମାନେ ମଧ୍ୟ ରହନ୍ତି ସିଡିଏରେ, ଅନରେବୁଲ ଜଷ୍ଟିସ୍ ମାନେ ହାଇକୋର୍ଟ ପାଖାପାଖି ସବୁ ରହୁଛନ୍ତି, ସେମାନେ ମଧ୍ୟ ସମସ୍ତେ ଗୃହବନ୍ଦୀ ହେଇକି ରହିଲେ। ଯଦି ଗୃହବନ୍ଦୀ ହେଇକି ରହିଲେ, ଆଚ୍ଛା, ସେଇଟା କ'ଣ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେସନ୍ ହେଲାନି? ସେମାନେ ମଧ୍ୟ ଫିଲ୍ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଡାଇରେକ୍ସନ୍ ନିଶ୍ଚିତ ଭାବରେ ଦିଆଯାଇଛି ଡିଜି ପୋଲିସକୁ, ଯେଉଁମାନେ ଏଇ ଯେଉଁ ଦଙ୍ଗା ହଙ୍ଗାମା ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ଆପଣ ଯେଉଁ କହୁଛନ୍ତି ଯେ ବାହାରୁ ଆସିଛନ୍ତି, ଯାହା ବି ହେଇଛି, ଯେଉଁମାନେ ସବୁ କରେଇଛନ୍ତି, ନିଶ୍ଚିତ ଭାବରେ ସେମାନେ ପନିସମେଣ୍ଟ ପାଇବା, 100% ପନିସମେଣ୍ଟ ପାଇବେ। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ କହିଲେ ଚଳେ।
କିନ୍ତୁ ସାର୍, ଯେହେତୁ ଏତେ ଦିନ ହେଲାଣି କଣ୍ଟିନ୍ୟୁ ହେଇ ଆସିଲାଣି, କର୍ଫ୍ୟୁ ମଧ୍ୟ ଲାଗିଥିଲା, ବହୁତ ସାରା ଡାଉଟ୍ ମଧ୍ୟ ଆସୁଛି ଯେ ମେ ବି କିଛି ଜାଣି ଶୁଣିକି କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି। ତ ଆଇନ ବ୍ୟବସ୍ଥା କୋଉଠି ନା କୋଉଠି ଢିଲା ରହିବ ସବୁ?
ନା, ଆଇନ ବ୍ୟବସ୍ଥା ଢିଲା ନୁହେଁ। ଆପଣ ଯଦି କହିବେ, ଆଚ୍ଛା, ମୁଖ୍ୟମନ୍ତ୍ରୀ କ'ଣ ଆସିକି ଜଗିପାରିବେ କି କୋଉଠି କ'ଣ? ମନେକର ଆପଣ ଏଠି ଆସିଛନ୍ତି, ଆପଣ କ୍ୟାମେରା ଧରିକି ଆସିଛନ୍ତି, ଗୋଟେ ସାଙ୍ଗରେ ବନ୍ଧୁକଟା ଧରିକି ଆସିବେ, ମୋତେ ଗୁଳି କରିକି ମାରିଦେବେ। ତାମାନେ କ'ଣ ମୁଖ୍ୟମନ୍ତ୍ରୀ ଆସିକି ଜଗିକି ଠିଆ ହେଇଥିବେ ଏଠି? ସେଇଟା ନୁହେଁ। ଯେତେବେଳେ ଯାହା ହବ ସେଇଟା ହେଉଛି। କାଲି ଦେଖିବେ ଆପଣ, ଗତକାଲି ଗୋଟେ ଲୋକଟେ ବସ୍ ଭିତରେ ଯାଇକରି 7ଟା ଲୋକଙ୍କୁ ହାଣି ପକେଇଲାଣି। ଏଇଟା ହେଉଛି ଗୋଟେ ମାନସିକତା, ଗୋଟେ ରୁଗ୍ଣ ମାନସିକତା ଯେଉଁଟା କୁହାଯିବ। ଗୋଟେ ଲୋକ ଯଦି ତୋ ଦେହରେ ଟିକେ ବାଜିଗଲା, ହାଣିଦେବା କ'ଣ ନିହାତି ଦରକାର? ବର୍ତ୍ତମାନ ହାଣିଲୁ, ବର୍ତ୍ତମାନ ଭିତରେ ପଶିଲୁ, ସିସି ଫୁଟେଜ ଅଛି, ସରିଲା, ତୋର କାର୍ଯ୍ୟକାଳ ଶେଷ। ଗୋଟେ ଗୋଟେ ଯେଉଁଟା କୁହାଯିବ, ଗୋଟେ ଗୋଟେ ଛୋଟ ଛୋଟ ଜିନିଷଟାକୁ ସବୁବେଳେ ଇଗ୍ନୋର କରିବାକୁ ଶିଖିବାକୁ ପଡ଼ିବ। ଆପଣ ମୋତେ ଗାଳି ଦେଇଦେଲେ, ମୋତେ ଆପଣ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ମୋତେ ଅନେକ ଲୋକ ଗାଳି ଦେଉଛନ୍ତି, ଦେଉଛନ୍ତି ନା ନାହିଁ? ଅନେକ ଲୋକ ଗାଳି ଦେଉଛନ୍ତି, ମୁଁ ରିଆକ୍ଟ ହେଉଛି, ହେ ଛାଡ଼, କିଏ ପଚାରୁଛି କିଛି। ସେଟା ଯଦି ଆପଣ ରିଆକ୍ସନ୍ କରିବା ଆରମ୍ଭ କରିଦେବେ, ତାହେଲେ ଆପଣ ଟେନସନ୍, ସେ ଟେନସନ୍। ଆପଣ ଯେତେବେଳେ ରିଆକ୍ଟ କରିବା ଆରମ୍ଭ କରିବେ, ଆପଣଙ୍କର ଯେଉଁ ବଡ଼ିଟା କ'ଣ ହେଲା? ଗରମ ହେଲା। ଗରମ ହେଲା, ଆପଣଙ୍କର କ୍ଷତି ହେଲା। ସିଏ ତ ଆପଣଙ୍କୁ ରିଆକ୍ଟ କରିବା ପାଇଁ ଗାଳି ଦେଇଛି। ତେଣୁ ଆପଣ ଯଦି ରିଆକ୍ସନ୍ଟା ବନ୍ଦ କରିଦେବେ, ବେଶୀ ସିଏ ରିଆକ୍ଟ, ଆରେ ଏତେ ଗାଳି ଦେଲି ତାକୁ କିଛି ହେଲାନି। ମୁଁ ଯେତେବେଳେ ଆପଣ ଦେଖିବେ ଯେଉଁ ସୋନାଲି ପଣ୍ଡାଙ୍କର କେସ୍ କରୁଥିଲି ମଝିରେ, ସୋନାଲି ପଣ୍ଡା କେସ୍ କରୁଥିଲି, ସେ ସମୟରେ କ'ଣ ହେଲା? କିଛି ମାନେ ଯେଉଁ ଲୋକମାନେ, ଯେଉଁମାନେ ମୋରି ମୁଁ ଯେଉଁମାନଙ୍କୁ ସାହାଯ୍ୟ କରିଛି ବିନା ପଇସାରେ, ମାଗଣାରେ, ସିଏ ଯାଇକି ସେଠି ସୋସିଆଲ ମିଡ଼ିଆରେ ମୋ ବିରୁଦ୍ଧରେ କହିବା ଆରମ୍ଭ କରିଦେଲେ। ମୋର କିଛି ରିଆକ୍ସନ୍ ନାହିଁ। ସେ ନିଜକୁ ନିଜେ ବର୍ତ୍ତମାନ ଲଜ୍ଜିତ, କାହିଁକିନା ତାଙ୍କର ଆଉ ଗୋଟେ କ୍ରୀଡ଼ା ବି ମଝିରେ ଆସିଲା ଯେ ସେ ତାଙ୍କୁ ଦୁଇ ଜଣ କହିଲେ ବ୍ୟୋମକେଶ ପାଖକୁ ଯା। ମୁଁ କହିଲି, ନାଇଁ, ମୋତେ ଟାଇମ୍ ନାହିଁ, ମୋତେ ସମୟ ନାହିଁ ତୁମ ସାଙ୍ଗେ ଦୁଃଖ ସୁଖ ପାଇଁ, କି ମୋର ଅଫିସରେ ତୁମ ପାଇଁ ବସିବା ପାଇଁ ଚୌକି ନାହିଁ। ଲାଭଟା କ'ଣ ହେଲା? ଆଉ ମୁଁ ଯଦି ସେଟା ରିଆକ୍ଟ କରିଦେଇଥାନ୍ତି ସେଇ ସମୟରେ, ତାହେଲେ ମୋର କ୍ଷତି ହେଇଥାନ୍ତା। ତେଣୁ ମାନେ ଗୋଟେ ଛୋଟ ଛୋଟ ଜିନିଷଟାକୁ ଆପଣ ଯଦି ଇଗ୍ନୋର କରିବେ, ଛୋଟ ଛୋଟ ଜିନିଷ ଗୁଡ଼ାକ ଇଗ୍ନୋର କରିବେ, ତାହେଲେ ଆପଣ ଗୋଟେ ଭଲ ଜାଗାରେ ଯାଇକି ପହଞ୍ଚିବେ। ଯେତେବେଳେ ଜଣେ ସାଧୁ ସନ୍ଥମାନେ ଯେତେବେଳେ ତପସ୍ୟା କରିକି ଭଗବାନ ଈଶ୍ୱର ପ୍ରାପ୍ତି କରିବା ପାଇଁ ଯାଆନ୍ତି, ଈଶ୍ୱରଙ୍କୁ ଦେଖା କରିବା ପାଇଁ ଈଶ୍ୱରଙ୍କର ଦର୍ଶନରେ ଯାଆନ୍ତି, ବହୁତ ଭୂତ ପୂତ ଚିରଗୁଣୀ ସବୁ ଆସିକି ତାଙ୍କୁ ଡିଷ୍ଟର୍ବ କରିବାକୁ ଚାହାନ୍ତି। ଯଦି ଆପଣ ଡିଷ୍ଟର୍ବ ହେଇଯିବେ, ତାହେଲେ ଆପଣ ସେଇଠି ବ୍ରେକ୍ କରିଗଲେ।
ଏଇଟା ସାର୍ କଣ ଜାଣି ବୁଝିକି ଦଙ୍ଗା କ୍ରିଏଟ୍ କରାହେଲା କି? ପ୍ରି ପ୍ଲାନ୍ ଥିଲା?
ଦେଖନ୍ତୁ, କେହି କହିପାରିବେନି।
ନା।
ଏଇଟା in the time of investigation, ଯେତେବେଳେ ଇନଭେଷ୍ଟିଗେସନ୍ ଚାଲିଛି, ତା ଉପରେ କେଉଁମାନେ ଦଙ୍ଗା ତିଆରି କରିଛନ୍ତି, କାହିଁକି ହେଲା ଏ ଦଙ୍ଗାଟା, ସେଇମାନେ ହିଁ କେବଳ କହିପାରିବେ ଆ ପଛର ପ୍ରକୃତ ଗାଢ଼ ରହସ୍ୟଟା କ'ଣ।